ହୋଇ ରହିନାହିଁ। ସେ ଏବେ ସବୁଠୁ ଆଗରେ। ନା ପୂର୍ବ ପରି ଆଉ ଅଛି ବାଡ଼ବତା, ନା ଅଛି କୌଣସି ପ୍ରତିବନ୍ଧକ। ନିଜ ପରିବାରର ସଦସ୍ୟଙ୍କ କଥା ହେଉ କି ନିଜ ପଞ୍ଚାୟତର କି ନିଜ ରାଜ୍ୟ ତଥା ଦେଶର କଥା ହେଉ, ସବୁରି କ୍ଷେତ୍ରରେ ଉନ୍ନତିର ବାତାବରଣ ସୃଷ୍ଟି କରିବାରେ ଜଣେ ନାରୀ ହେଉଛି ପାରଙ୍ଗମ। ସବୁରି କ୍ଷେତ୍ରରେ ପରିବର୍ତ୍ତନ ଦରକାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 40 ନମ୍ବର ଜୋନର ଜିଲ୍ଲାପରିଷଦ ପ୍ରାର୍ଥୀନି ଯାଜ୍ଞସିନୀ ଜେନା ନିଜର ସମର୍ଥକଙ୍କ ସହ ଆଜି ଭେଡା ପଞ୍ଚାୟତରେ ଭୋଟ ଭିକ୍ଷା କରିବା ସହ ପଞ୍ଚାୟତରେ ବୁଲି ସମସ୍ତ ପଞ୍ଚାୟତବାସୀଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ତାଙ୍କ ସହିତ ଭେଡା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନି ଗାୟତ୍ରୀ ସାମଲ ଏବଂ ସରପଞ୍ଚ ପ୍ରାର୍ଥୀନି ଲକ୍ଷ୍ମୀପ୍ରିୟା ରାଉତ ମଧ୍ୟ ଭୋଟ ପାଇଁ ପ୍ରାର୍ଥନା କରିଥିଲେ।
ମୋ ନାଁ ଯାଜ୍ଞସିନୀ ଜେନା, ମୁଁ କଟକ ଜିଲ୍ଲା ସଭାନେତ୍ରୀ ମହିଳା ମୋର୍ଚ୍ଚା। ଆଜ୍ଞା ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଭେଡ଼ା ପଞ୍ଚାୟତକୁ ଆସିଛି ସତ, କିନ୍ତୁ ମୁଁ 40 ନମ୍ବର ଜୋନର ଜିଲ୍ଲାପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି, ପଦ୍ମଫୁଲ ଚିହ୍ନ, ଏସବୁ କଥାକୁ ନେଇକି ଆମେ ଆଜି ପଞ୍ଚାୟତ ସ୍ତରରେ ବୁଲୁଥିଲୁ। ଆମେ 2 3ଟା ୱାର୍ଡ଼ ପାଖାପାଖି ବୁଲି ସାରିଲୁଣୁ। ଏମିତି ଅନେକ କଥା ଆମେ ପଞ୍ଚାୟତରେ ମୋ ମା ମାନେ ଆମ ପାଖରେ ଆମ କଥା ରଖୁଛନ୍ତି ଯେ ପାଲ ଟାଙ୍ଗିକିରି ଅଞ୍ଚଳରେ ରହୁଛନ୍ତି, ଏ ଅଞ୍ଚଳରେ ବିକାଶ ହେଇନି, ଏ ଅଞ୍ଚଳର ମାଟି ମହାତ୍ମା ଗାନ୍ଧୀ ଏ ମାଟିକୁ ଆସିଛନ୍ତି, ଏ ଏମିତି ଗୋଟେ ପବିତ୍ର ମାଟି ହେଉଛି ଭେଡ଼ା ଅଞ୍ଚଳ। ଏ ଅଞ୍ଚଳରେ ବହୁତ ଗୁଡ଼ିଏ କଥା ଦୁର୍ନୀତି ହେଇଛି। ଆମେ ଏ ସ୍ୱାଭିମାନୀ ମାଟିର କେମିତି ବଜାୟ ରଖିବୁ, ଏ ମାଟିର ଏ ଅଞ୍ଚଳର ବିକାଶ କରିବୁ, ଏ କଥାକୁ ନେଇକି ଆମେ ଘରେ ଘରେ ପହଞ୍ଚିଲୁ ଏବଂ ଭାରତୀୟ ଜନତା ପାର୍ଟି ପାଇଁକା, ପଦ୍ମଫୁଲ ଚିହ୍ନ ପାଇଁକା ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର ଗାଥା ଏ ଲୋକଙ୍କ ପାଖରେ ପହଞ୍ଚିବା ସହିତ ମା ଭଉଣୀମାନଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛୁ। ଆଜ୍ଞା ନିଶ୍ଚିନ୍ତ ମାହାଙ୍ଗା ଅଞ୍ଚଳରେ 10ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀ 40 ନମ୍ବର ଜୋନରେ 10ଟି ପଞ୍ଚାୟତ ଯାଉଛି। ଆପଣଙ୍କର ପଲିସାହି ପାଖରୁ ଆରମ୍ଭ କରି ପଲିସାହି, ଚାହାପଡ଼ା, ମାହାଙ୍ଗା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, କୁହୁଣ୍ଡା, ଭେଡ଼ା, ଆନ୍ଦପୁର, ମଉଦା, ନୋର୍ତାଙ୍ଗ, ଏମିତି 10ଟା ପଞ୍ଚାୟତ ଯାଉଛି। 10ଟା ପଞ୍ଚାୟତ ଅଞ୍ଚଳରେ ଆମେ କାହିଁକି ଲୋକ ଆମକୁ ଭୋଟ ଦେବେନି, ଆମେ ଏ କଥା ପଚାରୁଛୁ, ଆମକୁ କାହିଁକି ଭୋଟ ଦେବେନି? ନରେନ୍ଦ୍ର ମୋଦି ଯେଉଁ ସବୁ କଥା କରିଛନ୍ତି, ଗରିବ ଲୋକଙ୍କ ପାଇଁ କି ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଇଛନ୍ତି, ଏ ମହାମାରୀ ସମୟରେ ଆମକୁ ସଞ୍ଜୀବନୀ ବାବଦରେ ଟୀକା ଦେଇଛନ୍ତି, ମା ମାନେ ଭଉଣୀମାନଙ୍କର ଆକାଉଣ୍ଟକୁ ଜିରୋ ଆକାଉଣ୍ଟରେ ଟଙ୍କା ଦେଇଛନ୍ତି ଏବଂ ଆମକୁ ଖାଇବା ପାଇଁ ଦାନା ଦେଇଛନ୍ତି। ଏମିତି ଗୋଟେ ଦଳର ଆମେ ନେତୃତ୍ୱ ନେଉଛୁ, ତ ନିଶ୍ଚିନ୍ତ ମୋ ସମସ୍ତଙ୍କ ପାଖରେ ଆଶା, ଭରସା, ବିଶ୍ୱାସ ଅଛି ଏ ଅଞ୍ଚଳର ବିକାଶ ହେବା ପାଇଁ। ଆମ ଅଞ୍ଚଳରେ ବହୁତ ଗୁଡ଼ିଏ କଥା ଅଛି। ଆଜି ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ଠିକ୍ସେ ନାହାନ୍ତି। ଆମ ଅଞ୍ଚଳରେ ଯେଉଁ ସବୁ ସ୍କୁଲ କଲେଜ ରହିଛି, ସେ ସ୍କୁଲ କଲେଜରେ ଠିକ୍ସେ ଟିଚର ନାହାନ୍ତି। ଆମ ପିଲାଟି ପାଠ ପଢ଼ିବା ପାଇଁ ତା ପାଖରେ ଗୋଟେ ଭଲ ଶିକ୍ଷକ ନାହିଁ। ଏସବୁ କଥା ନେଇକି ଯେତେବେଳେ ଆମେ ମା ମାନଙ୍କ ପାଖକୁ ଆସିବୁ, ଭଉଣୀମାନଙ୍କ ପାଖକୁ ଆସିବୁ କି ଆମ ଗୁରୁଜନମାନଙ୍କ ପାଖକୁ ଆସିବୁ, ସେ ନିଶ୍ଚିନ୍ତ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଏ ମଧ୍ୟ ଆମର ଆଶା ଓ ବିଶ୍ୱାସ ରହିଛି। ମୋର ଭେଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ଦୁର୍ନୀତି ମୁକ୍ତ ଏ ଭେଡ଼ା ଅଞ୍ଚଳ କି ଭେଡ଼ା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ସେ ଭଲ ଲୋକ ପାଇଛନ୍ତି। ଏଠିକାର ପଞ୍ଚାୟତର ସରପଞ୍ଚ, ନୋମିନ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ବି ଯୋଉଠି ଯୋଉଠି ଦିଆହେଇଛି, ସମସ୍ତେ ଭଲ ମଣିଷ ଏବଂ ସମାଜ ପାଇଁ କାମ କରିବା ପାଇଁ ଆସିଛନ୍ତି, ଜନସାଧାରଣ ପାଇଁ କାମ କରିବା ପାଇଁ ଆସିଛନ୍ତି। ନିଶ୍ଚିନ୍ତ ବହୁ ମାତ୍ରାରେ ଭୋଟ ଦେଇ ତାଙ୍କୁ ବିଜୟ ଲାଭ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନିଶ୍ଚିନ୍ତ ବିଜୟ ଲାଭ କରିବେ, ଏ ଆଶା ଏବଂ ଭରସା ମୋର ଅଛି।
ମୋ ନାଁ ହେଉଛି ଅକ୍ଷୟ କୁମାର ଗୋଛାୟତ। ଏଇ ଭେଡ଼ା ପଞ୍ଚାୟତର ମୁଁ ଜଣେ ଯୁବକ ହିସାବରେ ଆଜି ଉପଲବ୍ଧି କରି ରାଜନୀତିକୁ ଓହ୍ଲେଇଲି। ବାସ୍ତବରେ ଯାହା ଆମ ସମସ୍ୟା ଅଛି, ସେ ସମସ୍ୟା ଠିକ୍ ଭାବରେ ଉପସ୍ଥାପିତ ଯେଉଁମାନେ ପଦାଧିକାରୀ ରହିଛନ୍ତି ବା ନେତୃବୃନ୍ଦ ରହିଛନ୍ତି ବା ସରକାରରେ ଅଛନ୍ତି, ସେମାନେ ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ବାସ୍ତବରେ ଗ୍ରାଉଣ୍ଡ ରୁଟ୍ରେ ଦେଖୁଛୁ, ସେଇ ଚାଳ ଘର, ସେଇ ଭଙ୍ଗା ରାସ୍ତା, ସେଇ ପାଲଟଣା ଘରେ ଲୋକ ଲୁହ ଲହୁ ଏକାକାର କରିକିରି ପଡ଼ିଛନ୍ତି। ବ୍ୟବସ୍ଥା ଶହ ଶହ ବ୍ୟବସ୍ଥା ଆସିଛି ସରକାରଙ୍କର, କିନ୍ତୁ ତାଙ୍କ ପାଖରେ ପହଞ୍ଚିନି। ତା ବିରୁଦ୍ଧରେ ଆଜି ଆମେ ସଂଗ୍ରାମ କରିଛୁ ଆଉ ଜାରି ରଖିଛୁ ଏ ସଂଗ୍ରାମ। ନିଶ୍ଚିନ୍ତ ଆମେ ସଫଳ ହେବୁ ଦିନେ। ସେଇଦିନ ଦେଖିବୁ ଯେଉଁଦିନ ଏମାନଙ୍କ ମୁହଁରେ ହସ ଥିବ, ସେଦିନ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ।
ସେଇଥିପାଇଁ ଆମେ ଆଜି ଲୋକଙ୍କ ପାଖକୁ ଆସିଛୁ, ଭେଟ କରୁଛୁ, ତାଙ୍କର ସମସ୍ୟା ଅବଗତ କରୁଛୁ ଆଉ ତାଙ୍କ ସମାଧାନର ବାଟ ମଧ୍ୟ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛୁ। ନିଶ୍ଚିନ୍ତ ଭଗବାନଙ୍କର ଆଶୀର୍ବାଦ ଆଉ ସେଇ ଜନତାଙ୍କର ଆଶୀର୍ବାଦ କାମନା କରି ଆମେ ନିଶ୍ଚିନ୍ତ ସଫଳ ହେବୁ, ଏହି ଲକ୍ଷ୍ୟ ନେଇ ଆମେ ଆଗେଇ ଚାଲିଛୁ।